ଯାଜପୁର ରୋଡରେ ଉଦ୍ଘାଟନ ହେଲା ଷ୍ଟକ୍ ଏକ୍ସଚେଞ୍ଜର ତାଲିମ କେନ୍ଦ୍ର। ସ୍ମାର୍ଟ ଯୁଗରେ ଅନେକ କାର୍ଯ୍ୟ ସ୍ମାର୍ଟ ଭାବରେ କରାଯାଉଛି। ଯୁବପିଢ଼ିଠାରୁ ଆରମ୍ଭ କରି ମଧ୍ୟ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଷ୍ଟକ୍ ମାର୍କେଟରେ ପୁଞ୍ଜି ବିନିଯୋଗ, ଅର୍ଥ ରୋଜଗାର କରିବା ନିଶାରେ ଅଛନ୍ତି। ମାତ୍ର ଅନେକ ସମୟରେ ଦେଖାଯାଉଛି, ଷ୍ଟକ୍ ମାର୍କେଟରେ ପୁଞ୍ଜି ନିବେଶ କରି ଅନେକ ଅସଫଳ ହୋଇ ଅର୍ଥ ହରାଉଛନ୍ତି। ଏହାର କାରଣ ସଠିକ୍ ଭାବରେ ଷ୍ଟକ୍ ମାର୍କେଟ ବିଷୟରେ ନ ଜାଣି ତାହା ସହିତ ଯୋଡ଼ି ହେବା। ଯୁବପିଢ଼ି ହୁଅନ୍ତୁ ଅଥବା ସାଧାରଣ ଲୋକ, ଅନେକ ସମୟରେ ଅର୍ଥ ହରାଇ ସର୍ବସ୍ୱାନ୍ତ ହେଉଛନ୍ତି। କିଛି ଯୁବପିଢ଼ି ଅର୍ଥ ହରାଇବା ଫଳରେ ଆତ୍ମହତ୍ୟା ପରି ଚରମ ପଦକ୍ଷେପ ନେଉଛନ୍ତି। ଯୁବପିଢ଼ି ଦିନକୁ ଦିନ ସେୟାର ମାର୍କେଟ ଟଙ୍କା ନିବେଶ କରିବା ପସନ୍ଦ କରୁଛନ୍ତି, କିନ୍ତୁ ଏଥିପାଇଁ ଠିକ୍ ସେ ତାଲିମ ନ ନେଇ ବହୁତ ଟଙ୍କା କ୍ଷତି ସହୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଶନିବାର ଦିନ ଗଣେଶ ଚତୁର୍ଥୀରେ ଟ୍ରେଡିଂ ଜଙ୍କସନ ପକ୍ଷରୁ ଯାଜପୁର ରୋଡସ୍ଥିତ ସନ୍ତାର ଛକରେ ଏକ ତାଲିମ କେନ୍ଦ୍ର ଶୁଭ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ତାଲିମ କେନ୍ଦ୍ରକୁ ମନ୍ତ୍ରୀ ତଥା ସୁକିନ୍ଦାର ବିଧାୟକଙ୍କ ପ୍ରତିନିଧି ପ୍ରଶାନ୍ତ କୁମାର ରାୟ ଶୁଭ ଉଦ୍ଘାଟନ କରିଛନ୍ତି। କେନ୍ଦ୍ରର ମାଲିକ ସୌମ୍ୟରଞ୍ଜନ ବିଶ୍ୱାଳ କହିଛନ୍ତି, ମୁଖ୍ୟତଃ ଏଥିରେ ସହଜ ଉପାୟରେ ଓଡ଼ିଆ ଭାଷାରେ ସେୟାର ମାର୍କେଟ ତାଲିମ ନେଇ ଏକ ଫ୍ରିରେ ଆକାଉଣ୍ଟ ଖୋଲି ସେୟାର ମାର୍କେଟରେ ନିବେଶ କରି ରୋଜଗାର କରିପାରିବେ। ଏହି ତାଲିମ ପାଇଁ ଏକ ମାସର କୋର୍ସ ରଖାଯାଇଥିବା ବେଳେ କେନ୍ଦ୍ର ପକ୍ଷରୁ ମୂଲ୍ୟ 10,000 ରଖାଯାଇଛି। ଅଭିଜ୍ଞ ଶିକ୍ଷକ ସହିତ ଦିନକୁ 3 ଘଣ୍ଟା ତାଲିମ ଦିଆଯିବ। ଏଥିରେ ତାଲିମ ନେଉଥିବା ଛାତ୍ର କହିଛନ୍ତି, ଏପରି ଏକ କେନ୍ଦ୍ର ଯାଜପୁର ରୋଡ ଉଦ୍ଘାଟିତ ହୋଇଛି, ସେ ଖୁସି ଅଛନ୍ତି। ଉକ୍ତ ଉଦ୍ଘାଟନରେ ଦାନଗଦି ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ସାଧାରଣ ସମ୍ପାଦକ ସୁଧାଂଶୁ ଭଞ୍ଜ, ହଳଧର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ପ୍ରତାପ ଧୀର ପ୍ରମୁଖ ଉପସ୍ଥିତ ଥିଲେ।
ଟିକେ ଆପଣ ପରିଚୟ ଦେବେ।
ମୋ ନାଁ କ୍ରିଷ୍ଣା, ମୁଁ ଯାଜପୁର ବାସିନ୍ଦା। ଆଜି ପ୍ରଥମ ଥର ପାଇଁ ଏଠି ହେଉଛି ଖୋଲା ହେଇଛି ଏ ଟ୍ରେଡ଼ିଂ ଜଙ୍କସନ୍। ମୁଁ ଆଜି ଷ୍ଟୁଡେଣ୍ଟ ଏଠି ହେଉଛି ନିଜେ ପଢ଼ିଥିଲି ଆଗରୁ ବି ଅନଲାଇନ୍ ପ୍ରୋସେସ୍ରେ ବି। ଏଠି ଆଜି ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟିଂ ହେଉଛି। ଯଦି ଏଠି ସମସ୍ତେ ଲର୍ଣ୍ଣିଂ କରୁଛନ୍ତି, ଏଠି ସମସ୍ତଙ୍କୁ ବହୁତ କିଛି ବେସିକ୍ ଆଡ଼ଭାନ୍ସ ଯାଏଁ ଶିଖିପାରିବେ। ଆଉ ଏଇଟା ମୁଁ ନିଜ ଏକ୍ସପିରିଏନ୍ସରୁ କହୁଛି, କାହିଁକିନା ମୁଁ ବି ବହୁତ ନିଜେ ବି ଲସେସ୍ରେ ଥିଲି। ଏବେ ଟ୍ରେଡ଼ିଂ କ୍ଲାସେସ୍ ବି ଗଲି ଆସି ଏଠିକି। ଏଠି ବହୁତ ଟିଚର୍ ବି ବହୁତ ବଢ଼ିଆ ଅଛନ୍ତି। ଯଦି ଟିକେ ପିଲାମାନେ କ୍ଲାସେସ୍ କରୁଛନ୍ତି, ତାଙ୍କର ଆଡ଼ଭାନ୍ସରୁ ବିଗିନରରୁ ଆଡ଼ଭାନ୍ସ ନେଇକି ଯିବେ। ଏଇଟା ହେଉଛି ମୋ ଧାରଣା। ଏଇଟା ସବୁ ପିଲା ଏଠୁ ଟ୍ରେନିଂ ପାଇପାରିବେ ଆଉ ବହୁତ ପିଲା ଏଠି ପ୍ରଫିଟେବଲ୍ ହେଇପାରିବେ।
ଆପଣ କେତେ ଖୁସି ଅଛନ୍ତି ଏଠି ଆପଣଙ୍କ ଅଞ୍ଚଳରେ ହେଇଥିବାରୁ?
କେତେ ଦିନ
ମୁଁ ବହୁତ ଖୁସି ଅଛି, କାହିଁକିନା ଲାଷ୍ଟ 2 ଇୟର୍ରୁ ମୁଁ ହେଉଛି ଟ୍ରେଡ଼ିଂ କରୁଥିଲି, ଯେଉଁଟାକି ବର୍ଷେ 2 ବର୍ଷ ଧରି ହେଉଛି ମୁଁ ଲସେସ୍ରେ ଥିଲି। ଏଠି କ୍ଲାସେସ୍ କରିବା ପରେ ଏବେ ମୁଁ ହେଉଛି ମୋର ଯେତିକି ଲସେସ୍ ଅଛି ତାକୁ ରିକଭରି କରିପାରିକି ଏବେ ମୁଁ ପ୍ରଫିଟେବଲ୍
ଆପଣ ଅଞ୍ଚଳର ପିଲାମାନଙ୍କୁ କ'ଣ କହିବେ, କ'ଣ ଦେବେ?
ମୁଁ ଆମେ ଏଇ ହେଉଛି ଅଞ୍ଚଳକୁ ପିଲାଙ୍କୁ ଏତିକି କହିବି, ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି ଏଠି, ଯଦି ସେମାନେ ଟ୍ରେଡ଼ିଂ କରିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି, କ୍ଲାସ୍ ଆସନ୍ତୁ, କ୍ଲାସ୍ ଜଏନ୍ କରନ୍ତୁ। ଥରେ କ୍ଲାସ୍ କଲା ପରେ ସେମାନେ ବି ଥରେ ତାଙ୍କ ଯଦି ଲସ୍ରେ ଅଛନ୍ତି, ସେମାନେ ବି ହେଉଛି ପ୍ରଫିଟେବଲ୍କୁ ଆସିବେ।
କେତେ ଦିନର କୋର୍ସ ରହୁଛି ଆଉ କେତେ ଟଙ୍କା କୋର୍ସ ଫି ରହୁଛି?
ମନ୍ଥଲି ଏଇଟା ହେଉଛି ମନ୍ଥରୁ 1 ମନ୍ଥରୁ 2 ମନ୍ଥ କି 3 ମନ୍ଥ କ୍ଲାସ୍ ରହୁଛି। ଯଦି କୋର୍ସ ଫିସ୍ ପାଇଛି ଆମେ 10,000 ରହୁଛି। ପିଲାମାନେ ହେଉଛି ଆରାମସେ ହେଉଛି କ୍ଲାସେସ୍ ଜଏନ୍ କରିକି ଜଏନ୍।
10,000 କଣ 3 ମାସ?
10,000 ମନ୍ଥଲି।
ଆଜି ସନ୍ତରା ଛକ ରୋଡ଼ରେ, ଯାଜପୁର ରୋଡ଼ରେ ଟ୍ରେଡ଼ିଂ ଜଙ୍କସନ୍ ନାମରେ ଗୋଟେ ଷ୍ଟକ୍ ମାର୍କେଟ ଇନଷ୍ଟିଚ୍ୟୁଟ୍ ଓପନ୍ କରିଛୁ, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି, ଯେମିତି ଆପଣମାନେ ଜାଣିଥିବେ, ଓଡ଼ିଶାରେ, ଖାଲି ଓଡ଼ିଶା ନାହିଁ, ଇଣ୍ଡିଆରେ ସେୟାର ମାର୍କେଟରେ 90%ରୁ 80% ଲୋକ ଷ୍ଟକ୍ ମାର୍କେଟରେ ଇନଭଲ୍ଭ ଥାଇକି ବି ପଇସା ବୁଡ଼େଇ ଦେଉଛନ୍ତି। ତ ଏଇଟା ଗୋଟେ ଛୋଟ ପ୍ରୟାସ କେବଳ ଷ୍ଟକ୍ ମାର୍କେଟର ନଲେଜ ପ୍ରଦାନ କରିବା ପାଇଁ, ଯେମିତି ଗୋଟେ ଲୋକ ସେୟାର ମାର୍କେଟ କିମ୍ବା ଅନଲାଇନ୍ ମାର୍କେଟରୁ ଟ୍ରେଡ଼ିଂ କରିକି ପ୍ୟାସିଭ୍ ଇନକମ୍ କିମ୍ବା ଲାଇଫ୍ ଟାଇମ୍ ଇନକମ୍ ଜେନେରେଟ୍ କରିପାରିବ। ଏହା ଗୋଟେ ଛୋଟ ପ୍ରୟାସ ଆମର ଅଛି। ବାସ୍, ଏଠି କିଛି ଆମର ସବଜେକ୍ଟ ରହୁଛି, ଯେଉଁଟାକି ଟେକ୍ନିକାଲ ଷ୍ଟକ୍ ମାର୍କେଟ ଉପରେ ସେସବୁ ଶିଖାଯାଉଛି। ଜଣେ ଯଦି ଚାହିଁବ, ୟାକୁ ବେସ୍ କରିକି ତାର କ୍ୟାରିୟର ବନେଇ ପାରିବ।
କ'ଣ ପିଲାଙ୍କ
ପାଇଁ ଏଠି ଲାଇଭ୍ ଟ୍ରେଡ଼ିଂ ଫେସିଲିଟି ରହୁଛି, live trading, live class, live master class, ଯେଉଁଟାକି ଆପଣମାନେ ଏଠି 18 ବର୍ଷ, 20 ବର୍ଷ ଏକ୍ସପିରିଏନ୍ସ ଥିବା ଶିକ୍ଷକମାନେ, ଯେଉଁମାନେ ମାର୍କେଟରେ ଇନଭଲ୍ଭ ଅଛନ୍ତି, ସେମାନେ ତାଙ୍କୁ ଗାଇଡ଼ କରିବେ ପିଲାମାନଙ୍କୁ। ଆମର ଯେଉଁ ଏକ୍ସପିରିଏନ୍ସ ମାନେ ରହିଲେ, କେମିତି ମାର୍କେଟରେ ଟ୍ରେଡ୍ ନିଆଯିବ, ସେଇଠି ଶିକ୍ଷାଗତ ଯୋଗ୍ୟତା ପ୍ରଦାନ କରିବେ, ଯେଉଁଟାକି ପିଲାମାନଙ୍କୁ ଭବିଷ୍ୟତରେ ଟ୍ରେଡ୍ ନେବା ପାଇଁ, ମାର୍କେଟରେ ଟ୍ରେଡ଼ିଂ କରିବା ପାଇଁ ସୁବିଧା ହେବ।
ଯାଜପୁର ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।